ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପ୍ରସିଦ୍ଧ ପଞ୍ଚ ଠାକୁରାଣୀ ଯାତ୍ରାରେ ରବିବାରରେ ପୁରୁଷୋତ୍ତମପୁର ଅମୁଣିଆ ସାହିରେ ବେଶ ଆଡମ୍ବରରେ ମାଙ୍କ ଆଳତୀ ସହିତ ମାଙ୍କୁ ସ୍ୱାଗତ ଜଣାଇଥିଲେ ସାହି ବାସିନ୍ଦା। ପାଞ୍ଚ ଠାକୁରାଣୀ କନକା, କାଳୁଆ, ତାରା ତାରିଣୀ, କାଳୀ ଓ ଫୁଲ ସୁନ୍ଦରୀ ମା ସାହି ପରିକ୍ରମାରେ ଆସିଥିଲେ। ବାଣ ଶବ୍ଦରେ ସାହି ପୁରା କମ୍ପି ଯାଇଥିଲା। ସାହି ପକ୍ଷରୁ ମାଙ୍କୁ ଆଳତୀ କରିବା ସହିତ ମାଙ୍କ ପାଖରେ ଭୋଗରାଗ କରାଯାଇଥିଲା। ସାହି ପକ୍ଷରୁ 10,000 ଲୋକମାନଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଥିଲା। ମାଙ୍କୁ ପାଖରେ ପାଇ ସାହି ବାସିନ୍ଦାମାନେ ପୁରା ଉତ୍ସବ ମୁଖର ହୋଇଯାଇଛନ୍ତି। ମାଙ୍କ ଯାତ୍ରା ସରିବା ଯେତେ ଦିନ ପାଖେଇ ପାଖେଇ ଆସୁଛି, ସେତେ ଲୋକମାନଙ୍କର ଗହଳି ପରିଲକ୍ଷିତ ହେଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।